ବିନା ପିଆଜ ରସୁଣ ଖାଅ, ଆଉ କିଛି ମିଳିବନି। ସେ ଲୁଣ ପକେଇ ଦିଅ। ସେଇଟା କ'ଣଟା? ହଁ, ଚଟଣି ଟିକେ ଦେଇଦିଅ। ହଉ ଯା, ଚାଲ। ବାପା ଯାଇ ଆଗରେ ବସି ଯାଇଛନ୍ତି। ଖାଇଦେ, ଖାଇଦେ। ଆରେ ଭାତ ମିଳୁଛି ନା ବିନା ପିଆଜ ରସୁଣ ମିଳୁନି ନା, ଆମେ ତ ବିନା ପିକନିକ୍ ମାସଟା ଖାଇବୁନି ତ ସେଇଥିପାଇଁ। ଆଚ୍ଛା, ନା ମୁଁ ଖାଇବିନି ତରକାରୀ, ଇଏ ଖାଇବି। ନା, ସେ ଟିକେଟ୍ ପାଇଁ ଗଲା। ସେ ତାଙ୍କର ଟିକେଟ୍ କଟାଇ ନା, ସେ କାଟି ଦେଇ ଯାଇଛି। ଭିଡ଼ ନାଗୁଛି ବରା ଫରା।
ଆମର ମେନୁ କାର୍ଡ କାଟିଲ ନା?
କହୁଦିନି ଆସ। ତରକାରୀ ବନା ଯାବା। ଖାଇଦେବା ଯାଇ ପୁରା ଏକଦମ, ଆଉ ଖାଇବାନି ପୁରୀ। ହଉ।
ଭାତ ବିନା କେମିତି?
ଦେଖନ୍ତୁ, ଆସିକି ପହଞ୍ଚିଲୁ ଆମେ ସୋରରେ। ଏଇଠୁ ଆମେ ଯିବୁ ଟ୍ରେନ୍ରେ ବସିକି। ଆଉ ଟ୍ରେନ୍ଟା ଲେଟ୍ ଥିଲା ନା, ତ ଟିକେ ସମୟ ଅପେକ୍ଷା କରତେ ପଡ଼ିଲା। ବାସ୍, ଆମେ ଏବେ ବାହାରିଲୁ। ତାହେଲେ ବାପା କୁଆଡ଼େ ଗଲେ? ଟ୍ରେନ୍ରେ ବସିଲା ପରେ ଆଉ କିଛି ଟେନସନ୍ ନାହିଁ, ଆରାମସେ। ବାପା ଏ ଭିତରେ ବସିଛନ୍ତି। ଆସ। ଆମ ସୋର ଷ୍ଟେସନ ଛାଡ଼ିବା ପାଇଁ ବହୁତ ଛୁଆକୁ ଆସିଛି। କେତେବେଳେ କେତେବେଳେ ଯିବାକୁ ଚାନ୍ସ ମିଳେ ଏଠି। ଆଉ ଆଜି ଆମେ ଯାଉଛୁ ନିଜେ ଛାଡ଼ିବା ପାଇଁ, ନିଜେ ଆସି ନିଜେ ବି ଯାଉଛୁ। ଆସ।
ସମସ୍ତଙ୍କୁ ଛାଡ଼ିକି ଆସ।
S4ରେ ଅଛି, କେଉଁଠି ଲାଗିବ ଚାଟ ଦେଖିବା ସେଠି। ଓହ, ଆଜି ଖରା ବେଶୀ, ଜାଣି ଶୁଣି ବେଶୀ ଖରା କରୁଛି ନା କ'ଣ? ହୁଁ, ଚାଲ। ଆଉ କିଛି ଦିନ ପରେ ଆକ୍ଚୁଆଲି ଏଥିରେ
କହୁଛନ୍ତି ମତେ ଖୁସିର ଭୋକ ଲାଗୁନି।
ଖୁସିରେ ଭୋକ ଲାଗୁନି। ବାପା ମାନସିକ ଥିଲା ନା, ଆସେନା ବାପା ଗାଁରେ।
ତାଙ୍କ ସାଙ୍ଗ।
ହଁ, ଆମ ଗାଁରେ ଆହୁରି 5 ଜଣ ଆସିଛନ୍ତି। ମୁଁ ବି ବାହାରିଲି, ମୋ ଆସିବା ଖବର ଶୁଣିକି ସଙ୍ଗେ ସଙ୍ଗେ ପ୍ଲାନ୍ କଲେ ନା, ଆମେ ପୁଣି ସାଙ୍ଗ ହେଇକି ଆସିଲୁ। ବାସ୍, ପହଞ୍ଚିଗଲୁଣି। ଏବେ ଗାଡ଼ି ଆସିବା ଟାଇମ୍ ହେଲାଣି, ବସିବୁ, ପ୍ରଭୁଙ୍କ ଜାଗାରେ ଯାଇକି ପହଞ୍ଚିବୁ। ୱାଓ, ଖାଲି ଗୋଟିଏ ଚିନ୍ତା, କେତେବେଳେ ଯାଇକି ପହଞ୍ଚିବୁ ଆମେ ପୁରୀ, ଯାଇ ପ୍ରଭୁଙ୍କ ଦର୍ଶନ କରିବୁ। ହଁ, ଜୟ ଜଗନ୍ନାଥ ନା ନାଇଁ ଘରୁ ଚାଲ ପୁରୀ। ତ ଫାଇନାଲି ଆମେ ବସିଗଲୁ ଟ୍ରେନରେ। କଥା ମୁଁ ବାପାଙ୍କ ଆମର ହିସାବ କରୁଛନ୍ତି। ଆମେ ଦୁଇ ଜଣ ତ ବସିଛୁ ଏଇଠି। ଆଉ ଗୋଟେ ଛୁଆ କେମିତି ଦୌଡ଼ି ଦୌଡ଼ି ଆସୁଛି ଦେଖ, ବାଟ ପାଉନା। ତମ ଗାଁ ପାଖରେ ଷ୍ଟେସନ ଦେଖି S4 କହି ଯାଇ କୋଉଠି ଦେଖ ହେଇଛି। ହଁ, ବାସ୍ ବାସ୍, ସେଠି କହନା, ଆମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବୁ। S4 ଦେଖୁନ ଭାଇ। ଚାଲ ଚାଲ। ମୁଁ କହିଲି ଆସିବନି ବୋଧେ, ପଳେଇଛୁ ନା ପାଇବନି ବୋଧେ ଟ୍ରେନ୍। କିଏ? ଓହୋ, ହଉ ହଉ, ଚାଲ। ବ୍ୟାଗଟା ଉପରେ ରଖିଦେ। ଉପରେ ରଖିଦେ। ଏଇଠି ଥିବ ଦେଖୁନ ଭାଇ, ଡାକିଦେବୁ।
ହଉ ଯା, ପଳେଇବୁ। ହଁ, ପଇସା ପତ୍ର ଦେଲୁନୁ।
ସାର୍, ଆଉ ଗରମ ପିଇବେ? ଗରମ ପିଇବେ? କ'ଣ ପିଇବ? ଥଣ୍ଡା ନା ଗରମ? ଏଇ ଏଇ ଏଇ, କ'ଣ ପିଇବେ? ଥଣ୍ଡା ନା ଗରମ ପିଇବୁ? ତୁ ଶୋଉଥିଲୁ ତ, ନିଦ ଖୋଲିଗଲା? ଏଇ, ଶୋଉଥିଲୁ ପରା। ସେ ମୋବାଇଲ ଧରିନେ ଆଉ କିଛି କହିବନି। ତାକୁ କାନ୍ଧରେ ବସେଇକି ବୁଲେଇବୁ, କାନ୍ଧରେ ବସେଇକି ବୁଲେଇବୁ। ସେ କୁଆଡ଼େ ଦୌଡ଼ିବ? ସେ ଦୌଡ଼ିବ କୁଆଡ଼େ? ରଥ ଦେଖିକି ଦୌଡ଼ିବ ଫେର ନାଚିବା ପାଇଁ। ଦେଖନ୍ତୁ କିଏ ଆସିକି ପହଞ୍ଚିଛି ଆମର ଏପଟେ, ଚିହ୍ନିଥିବେ ଆପଣ। ବାହାରେ ଟିକେ ନାଚିଥିଲା ଇଏ। ମିସ୍ ମେନକା, ମେନକା। ଆଚ୍ଛା, ଦୌଡ଼ି ଦୌଡ଼ି ଅଛି। S4 କହୁନି, ସେ S10 କତିରେ ଅଛି।
ଆସୁଥିଲି ନା ଆଗ। କହୁଛୁ ଗାଡ଼ି ଲାଗିଗଲା, ପୁଣି ତ ଦୌଡ଼ିବି S3ରୁ।
ଦୌଡ଼ିଲି ବୋଲି ଆଜି ପହଞ୍ଚିଲି, ନହେଲେ ପହଞ୍ଚି ପାରିନଥାନ୍ତି।
ନା, ଭଗବାନଙ୍କର ତାର ଆଶୀର୍ବାଦ ଅଛି, ସେଇଥିପାଇଁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି? ପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀରେ ଆସିକି ପହଞ୍ଚିଗଲୁ। ଷ୍ଟେସନରେ ଏବେ ଗାଡ଼ି ଚାଲିଛି। ଆଜି ବହୁତ ଲେଟ୍ ହେଇଗଲାଣି, ଆକ୍ଚୁଆଲି 1 ଘଣ୍ଟା 40-45 ମିନିଟ୍ ଲେଟ୍ ଥିଲା। ତ ଏବେ ଆସିକି ଆମେ ଜଷ୍ଟ ପୁରୀରେ ପହଞ୍ଚିଲୁ। ଆଉ ଯେଉଁମାନେ ଦେଖି ସାରିଲେଣି ଠାକୁରଙ୍କୁ, ସେମାନେ ଛିଡ଼ା ହେଇଛନ୍ତି, ସେମାନେ ପଳେଇଯିବେ। ଆମେ ଏବେ ଯିବୁ, ପ୍ରଭୁଙ୍କ ଦର୍ଶନ କରିକି ଆସିବୁ। ଆଉ ଦର୍ଶନ କରି ରହି ପୁଣି କାଲି ଆସିବୁ। ୱାଓ।
Your attention please. Train number 152.
ଜୟ ଜଗନ୍ନାଥ। ସେଇପଟେ ଆମର ପୁରୀ ଜଗନ୍ନାଥ ମନ୍ଦିର ସେଇ ସାଇଡ଼୍ରେ ହେଇଛି। ଆସ, ଫାଇନାଲି ପହଞ୍ଚିଗଲେ ଆମେ କେଉଁଠି? ପୁରୀରେ। ବାପା, ଓହ୍ଲେଇବନି ଆଇଁ, ସବୁ ଓହ୍ଲେଇ ସାରିଲା ପରେ ଓହ୍ଲେଇବ। ଚାଲ, ଗୋଟେ ସାଇଡ଼୍ ପଳେଇ ଚାଲ, ସାଇଡ଼୍ ପଳେଇ ଚାଲ। ପ୍ରଭୁଙ୍କୁ ଜୁହାର, ଜୟ ଜଗନ୍ନାଥ। କାହିଁକି ଏକ ନମ୍ବର? କେତେ ଲୋକ ଦେଖୁଛ ନା? ଏସବୁ କେତିକି ଲୋକ ଛିଡ଼ା ହେଇଛନ୍ତି ଯିବା ପାଇଁ। ଏମାନେ ସବୁ ଯିବେ, ଆମେ ଆସିଲୁ। ହଁ, ବାସ୍। ଆରେ ପଡ଼ି, ଆସ ଆସ, ବାହାରକୁ ଆସ, ହବ ଜୁହାର ହବ।
ଆପଣଙ୍କ ଲୋକ ଆପଣଙ୍କ ଅପେକ୍ଷା କରିଛନ୍ତି। କାଉଣ୍ଟର।
ହଁ। ସୋ ତାହେଲେ ଗୋଟେ ଗଳି ରାସ୍ତାରେ ପାଇଲୁ। ଏଇଟା ତ ଫାଙ୍କା ରାସ୍ତା ଅଛି। ଏଇଟା ଟିକେ ଫାଙ୍କା ଲାଗୁଛି ରାସ୍ତାଟା। ଆଉ ଏଇଟା ଭାଇ ଏତେ ଭିଡ଼, ବାବାରେ ବାବା। ଆଉ ରୁମ୍ଟା ଏଇଠି।
ଆମେ ଆସିକି ଚନ୍ଦନା ରୁମ୍ରେ ସଜେଇବୁ ନା, ତାଙ୍କର ତାଙ୍କ ଘର ସଜେଇକି ପୁଣି ଆଉଥରେ ପଳେଇବା। ଯାଇକି ସୁନାବେଶ ଦେଖିକି ଆସିବା ତାପରେ। ଚାଲ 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 ଚାଲ। ନା, ମୋବାଇଲ କହିଲେ ମୁଁ ବା ନେଇଛି ଲୋ, ମୁଁ ଚାଲନୁ। ହଁ, ମୋ ଫଟୋ ଉଠେଇ ଦେମି ତତେ, ଚାଲ। ତୁ ଟିକେ ତାକୁ ସେଣ୍ଡ କରିଦେବୁ। ତୁ ହାଇ କରୁନୁ, ଏଣି ପଳଉଛୁ। ପଡ଼ିବୁ ଲୋ, ପଡ଼ିବୁ। ଯାଉଛୁ, ଯିବୁ। ଚାଲ ଚାଲ ଚାଲ। ଚନ୍ଦନା, ତମ ଘର ଦିନ ଭଳିଆ ଲାଗୁଛି।
ତ ଏବେ ଆପଣମାନେ ଦେଖିପାରୁଥିବେ ମହାଦୀପ କିପରି, ମାନେ ନିଆଁଟା ଯେଉଁ ପଡ଼ୁଛି, ନିଆଁଟା ଆକ୍ଚୁଆଲି ବାଣ ରସୁଣ ଯେଉଁ ଫୁଟଲେ ତା ଉପରେ ସେଇଟା ତା ନିଆଁଟା ପଡ଼ୁଛି। ବା, ସୁନ୍ଦର ଦେଖାଯାଉଛି। ତ ଏତେ ସମୟ ଅପେକ୍ଷା କଲା ପରେ କେତେ ଦୂରରୁ ଦୂରରୁ କୋଟି କୋଟି ଲୋକ ଆସନ୍ତି ଏଇ ବେଶକୁ ଦେଖିବା ପାଇଁ ପ୍ରଭୁଙ୍କର। ଦେଖନ୍ତୁ, ସୁନାବେଶ ଆମେ ଦେଖିଲୁ। ପ୍ରଭୁ ଜଗନ୍ନାଥ ବସନ୍ତି, ମା ସୁଭଦ୍ରା ବସନ୍ତି, ଆଉ ପାଖରେ ବଡ଼ ଭାଇ ବସନ୍ତି, ପ୍ରଭୁ ବଳଭଦ୍ର ବି ବସନ୍ତି। ଯାହା ଆମ ଜୀବନ ଧନ୍ୟ ହେଇଗଲା, ପ୍ରଭୁଙ୍କର ଦର୍ଶନ ହେଇଗଲା। କୋଟି କୋଟି ଲୋକ ଯେଉଁ ଅନେଇକି ବସିଥିଲେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦେଖନ୍ତୁ, ବା ବା ବା, କି ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ, ଆମର କି ଭାଗ୍ୟ। ଆଉ ଏମାନେ ବି ବହୁତ ମାନେ ସାହାଯ୍ୟ କରୁଛନ୍ତି ଏଠି, ବିଞ୍ଚଣାରେ ବିଞ୍ଚୁଛନ୍ତି, ମାନେ ଗରମ ହେଉଛି ନା, ବହୁତ ସାରା ଲୋକ ଅଛନ୍ତି ସେଥିପାଇଁ। ଆମେ ତ ଯାହା ହଉ ପ୍ରଭୁଙ୍କ ଦର୍ଶନ ହେଇଗଲା। ଆଉ ଆସିକି ଟିକେ ବଡ଼ ଦାଣ୍ଡରେ ଆମେ ବସି ଯାଉଛୁ। କେମିତି ଜାଗାରେ ବସିବ ଏଇଠି ସବୁ, ଏଇଟା କିଛି ବାରିବାର ନାହିଁ, ସବୁ ସଫା ଭାବିବା ଦରକାର। ବହୁତ ଭଲ ଜାଗାରେ ଆମେ ବସିଛୁ, ମାନେ ଦୁନିଆର ସବୁଠୁ ବହୁତ ଭଲ ଜାଗାରେ ଆମେ ବସିଛୁ। ବାପା କେମିତି ବସୁଛନ୍ତି? ହଁ, କାଇଁ ଇଏ କ'ଣ ହେଲା? ମେନକା ଥକି ପଡ଼ିଛି, ସେଇଥିପାଇଁ ବସି ପଡ଼ିଛି। ଥାଳ କ'ଣ, ତାଙ୍କ ପାଖରେ ସମସ୍ତେ ଭିକାରୀ, ଆଉ କ'ଣ? ଥାଳ ଦେଲେ ବି ଭିକାରୀ, ଥାଳ ନ ଆଣିଲେ ବି ଭିକାରୀ। କେତେ ସାରା ଲୋକ, ବହୁତ ସାରା ଲୋକ। ଆଉ ଯେତେ ମାନେ ରାତି ହଉ ସେତେ ଲୋକ ଆହୁରି ବଢ଼ୁଛନ୍ତି। ଆମେ ତ ଯାଅ, ଭଗବାନ ଦର୍ଶନ କରିକି ପଳେଇଲୁ ସେଠି। ଆଉ ମୁଁ ଏକୁଟିଆ ଏକୁଟିଆ ଆକ୍ଚୁଆଲି ମୋବାଇଲ ଧରି ପଳେଇଲି, ଏମାନେ ସବୁ ସାଙ୍ଗରେ ଆଇଲେ। ଆଉ ମୁଁ କହିଲି ତମେ ଲାଇନ୍ କରି ଚାଲ। ମୁଁ ଯାଇଥିଲି ନା ଠାକୁରଙ୍କୁ ଭଲ, ମୁଁ ମୋବାଇଲ ଯାଉ ଟିକେ ଭଲିକି ଧରିକି, ଭଲିକି ନୁହଁ, ଆଉ ସେ ଠେଲା ପେଲା ଭିତରେ ବି ଯାହା ବି ଟିକେ ଯାହା ବି ଭଗବାନ ଦର୍ଶନ କରିଛି। ଆପଣମାନେ ବି ଦର୍ଶନ କରିବେ ନିହାତି ଭାବରେ। ଆଉ ଚାରି ପାଞ୍ଚ ଜଣ ସାଙ୍ଗ ଅଛନ୍ତି, ସେମାନେ ଆସିଲେ ଆମେ ସାଙ୍ଗ ହେଇକି ଯିବୁ ରୁମକୁ। ରାତିରେ ଆଜି ବୋଧେ ଶୋଇବିନି, ଏମାନେ ଶୋଇବେ, ମୁଁ କିନ୍ତୁ ଆଜି ବଡ଼ ଦାଣ୍ଡରେ ରାତି ସାରା ବୁଲିବି ବୁଲିବି, ଏଇଠି ଶୋଇପଡ଼ିବି, ମଜା ଆସିବ। ପ୍ରଭୁଙ୍କର ଡୋରି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ହଁ, ତାଙ୍କର ଘର ପୁରା ଏଇଠି, ବଡ଼ ଦାଣ୍ଡ ଘର ସବୁ ସମାନ। ବାପା, ଦେଖିଲ ଠାକୁର ପୁରା ଭଲିକି ଦେଖିଲ ନା? ଧକ୍କା ହାବୁକା ନ ଖାଇ ଠାକୁର ନ ଦେଖିଲେ ମୂଲ୍ୟ କ'ଣ?
ତିନି ଠାକୁରଙ୍କୁ ଦେଖିଛି, ସୁନାବେଶ ମୁକୁଟ ଦେଖିଛି।
ବାସ୍।
ଜୁହାର ହେଇଛି, କାଲି ଠାକୁର ଆସିଲେ ରଥର
ରଥ ଛୁଇଁଦବ, ବାସ୍।
ନଡ଼ିଆ ଆଣିଛନ୍ତି ଯେ କାଲି ସକାଳେ ବାଡ଼େଇବେ। ସେ ତା ପାଖକୁ ଗଲେ ନ ଠେଲା ପେଲା ହେଲେ ସେ ନବ, ଦେଖେଇ ତ ଛାଡ଼ିବନି, ତାକୁ ଦର୍ଶନ କରିବା କଥା।
ଆମ ଆଗ ଆଡ଼େ ଯୋଉ ଧଳା ସାର୍ଟ ପିନ୍ଧି ଲୋକଟେ, ସେଇଟା ବଡ଼
ଟୋଟାଲ ସେ ମୁଣ୍ଡିଆ ମାରି ଚାଲିଛନ୍ତି।
ସିଏ ତାର କିଛି ମାନସିକ ଥିବ, ମାନସିକ ଥିବ ସିଏ ତାର। ଆଁ? ସିଏ ପେଲା ଠେଲା ହବ, ପେଲା ଠେଲା ନ। ତମେ ଏଠି କାହାକୁ ଖୋଜିଲେ କ'ଣ? ଠେଲା ପେଲା କିଛି ଯାହା କିଛି ହବ, ଠେଲା ପେଲା ଗହଳି ଭିତରେ ଯାହା ପ୍ରଭୁଙ୍କୁ ଦର୍ଶନ କରିବାରୁ ତାହେଲେ ସେଇଟା ଠିକ୍। ଆଉ ତମେ ସୁରୁଖୁରୁରେ ଆସିବ, ଠାକୁର ବସିଥିବେ, ଦେଖିକି ପଳେଇଯିବ, ଦର୍ଶନ ତ ହେଇଯିବ। କିନ୍ତୁ ଏଇ ଯେଉଁ ଗହଳି ଭିତରେ ଠେଲା ପେଲା ଯେଉଁ ମଜା, ସେ ମଜା ମିଳିବନି। ଏତେ ସାରା ଭକ୍ତମାନେ ଆସିଛନ୍ତି, ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ଇଚ୍ଛୁକ, ସମସ୍ତେ ଇଚ୍ଛା କରିକି ଆସିବେ ଦେଖିବା ପାଇଁ। ଆଉ ତୁମେ କ'ଣ ଏକୁଟିଆ ନା? ରିଙ୍ଗା ରିଙ୍ଗା ଲୁଚି ହଉଛି କାହିଁକି? ବାବା, ଦି ଭଉଣୀ ତଳକୁ ମୁହଁଟା କରୁନୁ। ଆରେ ଉଠିବ, ଆମେ ସବୁ ଉଠି ପଡ଼ିବୁ। ଆମେ ତାଙ୍କ ରୁମ୍ ପାଖରେ ରହିମୁ, ସେ ହୋଟେଲଟା ତ ରହିମୁ ସେଠି। ଓଇ, ଏଇଠି ଆନ, ସାମ୍ନାକୁ ଆନ। ବାବା, କିସ କାକି କାକି ହଉଛି। କାଲି ସକାଳୁ ପୁରା ଆସିମୁ, ଯୋଉ ଆସିବ ନା ଆମେ ଦେଖିବା ପାଇଁ ଯୋଉ ସୂର୍ଯ୍ୟୋଦୟ, ସକାଳୁ ଗାଧେଇ ଗୁଧେଇ ସମୁଦ୍ରରେ ଏଇଠି ଘର ପାଖରେ ବୁଲି ବୁଲାଇ ଯିବୁ। ହଁ, ଆସିବ ଆସିବ। ତମ ରୁମ୍ରେ ଦୁଇ ତିନି ଜଣ କହିଛନ୍ତି, ସେଇଠି ଆସିବ। ଚାଲ ଚାଲ ଚାଲ, ସକାଳ 4:30 ବେଳକୁ ଉଠିକି ଆସିବା। କାହାକୁ ନିଦ ଲାଗିଲା? ଶୋଇପଡ଼େ ଏଇଠି। ଠାକୁର ଦେଖା ସରିଲା, ସୁନାବେଶ ସରିଗଲା। ଆଉ ବାସ୍, ଆମେ ଚାଲିଲୁ ଏବେ ରୁମ୍କୁ। ଜଲ୍ଦି ଜଲ୍ଦି ଶୋଇଥାଉ, କାହିଁକିନା ଆମେ ସକାଳୁ 4:30 ବେଳକୁ ଉଠିକି ଆସିବାକୁ ପଡ଼ିବ। ଆରେ କେତେ ଲୋକମାନେ, ରାତି ଯେତେ ହଉ ସେତେ ଲୋକ ହେଉଛନ୍ତି। ବାহ, ବହୁତ ଦିନ ପରେ ଆସିଲି ପୁରୀ। ପ୍ରଭୁଙ୍କ ମନ୍ଦିର ଦେଖାଯାଉଛି ହାଏ ଉପରେ ସେଠି।
ଟିକେ ଠିଆ ହେଇଯିବା କି?
ଟିକେ ଠିଆ ହେଇଯା।
ଟିକେ ଟିକେ ଠିଆ ହେଇଯିବା।
ଆମ ବାପା କହୁଛନ୍ତି ବର୍ଷା ପକେଇଲା, ବର୍ଷା ପକେଇଲା। ଠାକୁର ଦର୍ଶନ କରିକି ଆଇଲେ ପୁରା ଭିଡ଼ ଭାଡ଼ ଇଏରେ। ଏବେ ଟିକେ ଓଦା ହେଇକି ଯିବ ନା, ଥଣ୍ଡା ହେଇଯିବ ଦେହ ମୁଣ୍ଡ ପୁରା ଥଣ୍ଡା ହେଇଯିବ। ପ୍ରଭୁଙ୍କ ଦର୍ଶନ ହେଲେ ଉପରୁ ଦେଖ, ପ୍ରଭୁ ଆଶୀର୍ବାଦ ଦ୍ୱାରା, ମାନେ ଆଶୀର୍ବାଦରେ ବର୍ଷା ଢାଳୁଛନ୍ତି ପ୍ରଭୁ। ଆଉ ସେଠି ମାନେ ମନ୍ଦିର ପାଖରେ ବର୍ଷା ନାହିଁ, କାହିଁକିନା ଲୋକ ଏଇଠି ବହୁତ ଅଛନ୍ତି ନା, ଆଉ କାଦୁଅ ମଧ୍ୟ ହେଇଯିବ ବଡ଼ ଦାଣ୍ଡ, ସେଥିପାଇଁ ଏତେ ବର୍ଷା ନାହିଁ। ଆଉ ଏଇଠି ଟିକେ ବର୍ଷା ଜୋରସେ ହେଉଛି। ହଉ ହଉ ହଉ, କେତେ ହେବା କଥା ହେଇଚାଲ ହେଇଚାଲ, କିଛି ଅବଜେକ୍ସନ୍ ନାହିଁ। ଠାକୁରଙ୍କୁ ଦର୍ଶନ କରିବା ଆଉ କ'ଣ।
ଦିଅ। ବନ୍ଦନା ଆସିକି ରୁମ୍ରେ ପହଞ୍ଚିଗଲେ। ଏମାନେ ଏଇଠି ଶୋଇପଡ଼ିବେ। ଆମେ ଯିବୁ ସେଠି, ଆମର ଗୋଟେ ସାଙ୍ଗ ଛୁଆ ଅଛି, ତାଙ୍କ ରୁମ୍ରେ ଆମେ ଯିବୁ। ତା ବ୍ୟାଗଟା ଦେଇଦିଅ। ହଁ, ଗାମୁଛା ନେବ ନା ଆମର?